ବିଜେପି ତାଙ୍କେ ଯଦି କହିବାର, ତାଙ୍କେ କହିବାର ସୁଯୋଗ ମିଳେ, ଆମେ ସରକାର ଦଳ ସହ ମିଶିଥିଲେ ଆମେ ଆନ୍ଦୋଳନ କରିନଥାନ୍ତୁ। ବିଜେପି ଯେହେତୁ ସରକାର ଦଳ ସହିତ ମିଶିକି ରହିଛି, ସେଇଥିପାଇଁ ସେ ତଳକୁ ଓହ୍ଲେଇ ପାରୁନାହାନ୍ତି, ନମ୍ବର ୱାନ୍। ନମ୍ବର ଟୁ, ସାରା ଓଡ଼ିଶାରେ ଆଜି ବିଭିନ୍ନ କୋର୍ଟ ଆଜି ବନ୍ଦ ଅଛି। ଜୟପୁରଠାରେ ଆଜି ହାଇକୋର୍ଟ ସମ୍ପୂର୍ଣ୍ଣ ବେଞ୍ଚ ପାଇଁ ଜୟପୁର ଓକିଲମାନେ ଆଜିକି ଦୀର୍ଘ 8 ମାସ ହେଲା ବନ୍ଦ କରିଛନ୍ତି, ନମ୍ବର ୱାନ୍। ଏବଂ ତହସିଲ ଅଫିସ ବନ୍ଦ, ଟ୍ରେଜେରୀ ବନ୍ଦ, ବ୍ୟାଙ୍କ ବନ୍ଦ, ଯେଉଁଟା ଅର୍ଥ ଚଳପ୍ରଚଳ ହେବା କଥା ସବୁ ଜାଗାରେ ରୋକ ବନ୍ଦ କରିଦିଆଯାଇଛି। ସରକାର ସ୍ପଷ୍ଟ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ, କୋର୍ଟ କମିଶନଙ୍କ ରିପୋର୍ଟ ଅନୁଯାୟୀ କୋର୍ଟ ହେବ, ଜୟପୁରଠାରେ ହେବ କି ବଲାଙ୍ଗୀରଠାରେ ହେବ କି ବ୍ରହ୍ମପୁରଠାରେ ହେବ, ରାଜ୍ୟ ସରକାର ସ୍ପଷ୍ଟ କରିବା କଥା। ଯେହେତୁ ଆଜି ଆଦିବାସୀ ଗରିବ ଲୋକମାନେ, ଆଜି ସିଡ୍ୟୁଲ୍ ଏରିଆର, ଜୟପୁର ସିଡ୍ୟୁଲ୍ ଅଞ୍ଚଳର ଲୋକମାନେ ଆଜି କୋର୍ଟ ହଜାର ହଜାର ଲୋକ ଜେଲରେ ଭର୍ତ୍ତି ହେଇଗଲେଣି, ଜେଲରୁ ବେଲ୍ ମିଳୁନି, ଓକିଲମାନେ କାମ କରୁନାହାନ୍ତି, 8 ମାସ ହେଲା କୋର୍ଟ ବନ୍ଦ, ଲୋକ ହୀନସ୍ତା ହେଉଛନ୍ତି, ପବ୍ଲିକ ହୀନସ୍ତା ହେଉଛନ୍ତି। ଇଏ ହେଉଛି ଆମର ଦାବି। ଏବଂ ଦ୍ୱିତୀୟଟି ହେଲା ଯେଉଁଟା କ୍ରିଟ୍ ଜୟପୁର ଠାରେ ମୁଁ ଯେଉଁ ପ୍ରଶ୍ନ କରିଥିଲି ଜୟପୁର ସହରକୁ ମାଷ୍ଟର ପ୍ଲାନ୍ କରିବା ପାଇଁ, ସରକାର ଉତ୍ତର ରଖିଲେ 2016ଠୁ ଦିଲ୍ଲୀର ଜଣେ କନସୁଲେଟକୁ ସେ ଦେଇଛନ୍ତି 2016ରୁ, ବର୍ତ୍ତମାନ 19 ବର୍ଷ ହେଲା, 3 ବର୍ଷ ହେଇଗଲା, କ'ଣ ହେଇଛି, କ'ଣ କରିଛନ୍ତି, କେତେ ମିଟିଂ କରିଛନ୍ତି ସରକାର, ତାପରେ କ'ଣ ତର୍ଜମା କରିଛନ୍ତି, କେତେ ଥର ରିଭ୍ୟୁ କରିଛନ୍ତି, ଜୟପୁରବାସୀକି ଯେପରି ଭାବରେ ହଇରାଣ ହରକତ ହେଉଛନ୍ତି। କେଉଁ ମିଟିଂରେ ଏମ୍ଏଲ୍ଏ ଫେମ୍ଏଲ୍ଏ ନାହିଁ, ତାଙ୍କେ ତାଙ୍କେ ବସୁଛନ୍ତି କୋର୍ଟ ଗ୍ରାଉଣ୍ଡ, ତାଙ୍କେ ଫାଇଲରେ ସେଟେଲାଇଟ୍ରେ ତାଙ୍କେ ପ୍ରୋଗ୍ରାମ ଫିକ୍ସ କରୁଛନ୍ତି, ଦିଲ୍ଲୀରେ ବସିକିରି କରିବେ, ପଲ୍ଲୀକି ଆସିବେନି, ସହରକୁ ଆସୁନାହାନ୍ତି, ଜୟପୁର ଆସୁନାହାନ୍ତି, ଦିଲ୍ଲୀରେ ବସି ପ୍ଲାନ୍ କରିବେ। ଏ ସରକାର ଫାଇଲର, ଫିଲ୍ଡର ନୁହଁ। ନବୀନ ବାବୁର ସରକାର ଫାଇଲର, ଫିଲ୍ଡର ନୁହଁ। ଆଜି ଦୀର୍ଘ 3 ବର୍ଷ ହେଲା କୋଟି କୋଟି ଟଙ୍କା ଖାଇଲେଣି, ସେ ଜୟପୁର ସହରର ପରମାନେଣ୍ଟ ଗୋଟେ ପ୍ଲାନ୍ ପ୍ରୋଗ୍ରାମ କରୁନାହାନ୍ତି। ଇଏ ଏକ ଲଜ୍ଜାଜନକ କଥା। ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି ଯେ ଆମେ ଦେଇଛୁ 2016ରେ ଦେଇଛୁ, 2090 ଆମେ 19 ବର୍ତ୍ତମାନ ହେଇସାରିଲାଣି, ଜୁନ୍ ମାସ ଅଗଷ୍ଟ ମାସ ଆସିଲାଣି, ତଥାପି କିଛି ସମୟ ହେଇନି।